ଜୟ ଜଗନ୍ନାଥ। ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ଜାତିର ଗୌରବ। ଆମେ ଭାରତୀୟ ଆର୍ଯ୍ୟ ବଂଶର ଦାୟାଦ। ଆର୍ଯ୍ୟର ସକଳ କାର୍ଯ୍ୟ ଶୃଙ୍ଖଳିତ ଧାରାକୁ ଅନୁକରଣ କରି ସୃଷ୍ଟି ହୋଇଛି ଏବଂ କ୍ରମଶଃ ପାଶ୍ଚାତ୍ୟ ଦେଶ ପର୍ଯ୍ୟନ୍ତ ଏହାର ପରିବ୍ୟାପ୍ତି ଘଟି ସାରିଛି। ଯାହା ହେଉ, ସାହିତ୍ୟ ସଂସ୍କୃତିର ଜୟଗାନ ଏ ଦେଶ ପ୍ରଥମରୁ କରିଆସିଛି। ଆଜି ମଧ୍ୟ ସାହିତ୍ୟ ଏବଂ ସଂସ୍କୃତିକୁ ନେଇ ଆର୍ଯ୍ୟଭୂମି, ଦେବଭୂମି ଭାରତବର୍ଷ ଗରିୟାନ ହୋଇପାରିଛି। ବିଶ୍ୱ ସମୁଦାୟରେ ଗରିୟାନ ସ୍ଥାନ ଅଧିକାର କରିଛି। ତେଣୁ ସେଥିପାଇଁ ମୁଁ ସବୁଦିନେ ଗୋଟିଏ ଗୋଟିଏ ମାତ୍ର କାର୍ଯ୍ୟକ୍ରମ ଜରିଆରେ ସାହିତ୍ୟ ହେଉ କିମ୍ବା ସଂସ୍କୃତି ହେଉ, ସବୁଦିନେ କିଛି କିଛି ବାର୍ତ୍ତା ସକାଳେ ପ୍ରେରଣ କରିବି। ଆପଣମାନେ ତାହାକୁ ମନ ଦେଇକି ଶୁଣିବେ। ସମୟ ଥିଲେ ଶୁଣିପାରନ୍ତି, ସମୟ ନଥିଲେ ନ ଶୁଣିପାରନ୍ତି, ସେଥିରେ ଦୁଃଖ କରିବାର ନାହିଁ। ତେଣୁ ଯିଏ ଯେଉଁ କର୍ମ ପାଇଁ ଆସିଥାଏ ତାକୁ ହିଁ କରିବାକୁ ପଡ଼ିବ। ସମୃଦ୍ଧ ସାହିତ୍ୟ ଆମ ଦେଶ ସମୃଦ୍ଧିର ବିକାଶର, ସମୃଦ୍ଧ ଭାଷା, ସମୃଦ୍ଧ ସାହିତ୍ୟ, ସମୃଦ୍ଧ ସଂସ୍କୃତି ବିକାଶର ମନ୍ଦାକିନୀ ପ୍ରବାହରେ ଗୋଟିଏ ବଡ଼ ସୂତ୍ର ଧର। ତେଣୁ ମୁଁ ଗୋଟିଏ ଗୁରୁବନ୍ଦନା ଗାନ କରୁଅଛି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁର ସ୍ଥାନ ଏ ସଂସାର ଭିତରେ ଅତୀବ ମହାନ। ତେଣୁ ଯଦି ବି ଈଶ୍ୱରଙ୍କୁ କେହି ଦୃଷ୍ଟିପଥରେ ଦେଖି ନପାରେ, କିନ୍ତୁ ଯେଉଁମାନେ ଆମ ନିକଟରେ ଅଛନ୍ତି, ଆମକୁ କିଛି ଶିକ୍ଷା, କିଛି ଆମମାନଙ୍କୁ କିଛି ଆଶ୍ୱାସନା ଦିଅନ୍ତି, କିଛି କର୍ମର ଧାରା ବା ପ୍ରଣାଳୀ ଆମକୁ ଶିକ୍ଷା ଦିଅନ୍ତି, ତେଣୁ ସେମାନଙ୍କୁ ଆମକୁ ଗୁରୁ ବୋଲି ମାନିବାକୁ ପଡ଼ିବ। କିଏ କୌଣସି ଛୋଟ କାମ ଶିଖେଇ ପାରିଥାଏ କିମ୍ବା କିଏ ବଡ଼ କାମ ଶିଖେଇ ପାରିଥାଏ। ତେଣୁ ଯେହେତୁ ସେମାନେ ଆମର ଶୁଭାକାଂକ୍ଷୀ, ଆମକୁ ଗୁରୁଜନ ବା ଗୁରୁ ହିସାବରେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଯିଏ ଆମକୁ ସବୁବେଳେ ହିତାକାଂକ୍ଷୀ, ଆମର ହିତାକାଂକ୍ଷୀ, ଯିଏ ଆମର ସବୁବେଳେ ପାଇଁ ଆମର ପାଖେ ପାଖେ ରହିକି ଆମକୁ ନିୟନ୍ତ୍ରଣ କରି ଆମକୁ ଯନ୍ତ୍ରଣାମୁକ୍ତ ଜୀବନରୁ ମୁକ୍ତି ଦିଅନ୍ତି, ଆମକୁ କୁଶଳୀ କୌଶଳୀ ହେଇ ବଞ୍ଚିବାର ଶିକ୍ଷା ପ୍ରଣାଳୀ ଶିଖାଇଥାନ୍ତି, ତାଙ୍କୁ ହିଁ ଆମକୁ ଗୁରୁ ଭାବରେ ହିଁ ସର୍ବାଦୌ ମାନିବା ଉଚିତ। ତେଣୁ ଆଜିର ପ୍ରସଙ୍ଗ ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦୁସ୍ତାନ।